ତ ଆପଣମାନଙ୍କର ସମସ୍ତଙ୍କର ଯୋଉ ଗୋଟେ କୋଶ୍ଚିନ୍ ଥିଲା ଯେ ଗୁଡ଼ିଆ କୋଉଠି ପାଠ ପଢିବ, କ'ଣ କରିବ, ଗୁଡ଼ିଆର ପାଠ ପଢା ନେଇକରି କ'ଣ ପ୍ଲାନିଂ କରୁଛନ୍ତି। ତ ମାନେ ଏମାନେ ଇଣ୍ଡିଆ ପଳେଇବେ, ସେଠି ଯାଇକରି ଗୁଡ଼ିଆ ପାଠ ପଢିବ। ଆପଣମାନେ ଏଇଟା ସମସ୍ତେ ଜାଣିଛନ୍ତି। ତାର ପାଠ ପଢା ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେବେ କ'ଣ ହବ ସେଇଟା ମାନେ ଆପଣମାନେ ତ ଯେତେବେଳେ ହବ ଜାଣିବେ, ବଟ୍ ଆମେ ପ୍ଲାନ୍ କରୁଛୁ ବହୁତ ଶୀଘ୍ର ତାକୁ ସ୍କୁଲରେ ଆଡମିଟ୍ କରିବା ପାଇଁ।
କରିସାରିଲାଣି।
ହଁ, ସ୍କୁଲ ବି ଅଲରେଡି ଗୁଡ଼ିଆର ଫାଇନାଲ ସରିଲାଣି। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ସକାଳୁ ଯାଉଛୁ ଗୁଡ଼ିଆର ମୋର, ସକାଳୁ ତ ନୁହଁ, 12ଟା ବାଜିଲାଣି। ଏବେ ଆମେ ଯାଉଛୁ ଟିକେ ମାର୍କେଟରୁ ଯାଉଛୁ, ଚିକେନ ନେଇକି ଆସିବୁ। ଆଜି ଚିକେନ ହବ, ଭାତ ହବ, ନୁହଁ ଗୁଡ଼ିଆ?
ମୁଁ ନାସ୍ତାରେ କିଚେନ୍ ଆଣିଦେଲି।
ହଁ, ସେଇଟା ସମସ୍ତେ ଦେଖିଛନ୍ତି ଅଲରେଡି, ତମର ଗୋଟେ ରୋଷେଇ ଶାଳ ଅଛି ବୋଲି।
ଏ ମୋ ବାବାଲା।
ଏଇଟା ମୋ ବାବାଲ। ତ ଚାଲନ୍ତୁ ଯିବା ମାର୍କେଟ, ଯାଇକି ଚିକେନ ଟିକେ ନେଇକି ଆସିବା। ଚିକେନ ସାଙ୍ଗରେ ଟିକେ ଆଳୁ ବି ଆସିବ, ପିଆଜ ବି ଆସିବ, ଏସବୁ ଜିନିଷ ଆସିବ। ତ ସବୁ ନେଇକି ଆସିବା। ଆଜି ଗୋଟେ ଚିକେନ ରୋଷେଇ କରିବା, ଖାଇବା। ଆଉ ଆପଣମାନଙ୍କର ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିଲା ଯେ ଗୁଡ଼ିଆ କୋଉଠି ପାଠ ପଢିବ, କଣ ହବ। ତ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ହଁ, ତ ଆପଣମାନଙ୍କୁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବି, ତ ଆପଣମାନେ ଜାଣିବେ।
ପାଠ ପଢିବି।
ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପଢିଲି।
ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ସବୁ ଆପଣମାନଙ୍କୁ ଇନଫର୍ମେସନ ଆଜି ମିଳିବ। ଚାଲନ୍ତୁ ଯିବା ମାର୍କେଟ, ଯାଇକି ନେଇକି ଆସିବା। ଦେଖିବା ବାହାରେ କେତେ କ'ଣ ଖରା ହଉଛି। ଏବେ ତ 12ଟା ଅଛି, ପୁରା ଆଜି ଡହ ଡହ ଖରା। ଆଉ ହଁ ବା, ଆଜି ଏମିତିରେ ବି ଶୁକ୍ରବାର, ତ ସବୁ ଟିକେ
ବସଉନି।
ଏଠି ଏମିତିରେ ବି ଆଜି ଶୁକ୍ରବାର, ତ ସେଥିପାଇଁ ଟିକେ ମାର୍କେଟ ବି ଆଜି ବନ୍ଦ ବାନ୍ଦ ଥିବ। ଚାଲନ୍ତୁ ଯାଇକି ଦେଖିବା, ଯୋଉଠୁ ମିଳିବ ଚିକେନ ନେଇକି ଆସିବା। ଆଉ ତାମାନେ ଏବେ ଆମେ ଚାଲିଲୁ ବାପ ଝିଅ, ଆଉ ଯିବା ଚିକେନ ନେଇକି ଆସିବା। ଆଉ ବାହାରେ ଆଜି ମାନେ ଖରା ତ ହଉଛି, କିନ୍ତୁ ଆଜି ଟିକେ ଟେମ୍ପରେଚର କମ ଅଛି।
ଆମ ମାମୁଁ ଗଲେ ବତାଉଛି ଖୋଲା ଉଠି ମାମୁଁ ଗଲେ, ଆମ ମାମୁଁ ଗଲେ।
ମାମୁଁ ଘରେ ବର୍ଷା ହଉଛି, କିନ୍ତୁ ଏଠି ଖରା ହଉଛି। ସେ କାଲି ତା ମାମୁଁ ଘରେ ଭିଡ଼ିଓ କଲ୍ କରିଥିଲେ, ତ ଦେଖିଥିଲା ବର୍ଷା ହଉଛି।
ଆମ ରଥ ହେଇଠି ମାମୁଁ ଗଲେ।
ମାମୁଁ ଘରେ ରଥ ହେଇଥିଲା, ଦେଖିଥିଲା, ତ ସେଇ କଥା କହୁଛି। ତ ଚାଲନ୍ତୁ ଯିବା। ଆଉ ଆମେ ବାପ ଝିଅ ଯାଉଛୁ, ଚିକେନ ଧରିକି ଆସିବୁ। ମାନେ ସବୁ ବାପାର ଡ୍ରିମ୍ ଥାଏ ଯେ ଛୁଆ ବଡ଼ ହେଇଗଲେ ତାଙ୍କୁ ନେଇକି ସାଙ୍ଗରେ ମାର୍କେଟ ଯାଇକିରି ଜିନିଷ ପତ୍ର ନେଇକି ଆସିବେ। ଆଉ ଧୀରେ ଧୀରେ ମୋ ସ୍ୱପ୍ନ ପୂରଣ ହଉଛି। ମୁଁ ସବୁବେଳେ ଭାବେ ଯେ ମୋ ଗୁଡ଼ିଆ ଯୋଉଦିନ ବଡ଼ ହେଇଯିବ, ସାଙ୍ଗରେ ଆମେ ବାପ ଝିଅ ଯିବୁ ସପିଂ କରିବାକୁ। ଆଉ ଆଜି ଆମେ ଯାଉଛୁ ଦି ଜଣ ଯାକ ମାଆକୁ ଛାଡ଼ିକି।
ବାବା।
ଓଲୋ।
ମୁଁ ମାରିଦେଲି ଏଇଟା।
ହଁ ବା, ମୋ ଝିଅ ଗାଡ଼ି ବି ଷ୍ଟାର୍ଟ କରିଦଉଛି। ମୁଁ ଗାଡ଼ିରେ ବସୁ ବସୁ ଯେମିତି ଡୋର ବାଡ଼େଇଲି, ୟାର ତ ପୁସ୍ ଷ୍ଟାର୍ଟ ବାଲା ବଟନ ଅଛି, ତ ସାଙ୍ଗେ ସାଙ୍ଗେ ପୁସ୍ କରିଦେଇକିରି ଗାଡ଼ି ଷ୍ଟାର୍ଟ କରିଦେଲା।
ଛାଇ ହଉଛି।
ଛାଇ ହଉଛି, ଏଇଟା ବନ୍ଦ କରିଦେବ ସନରୁଫ।
ହଁ।
ଖରା। ତ ଚାଲନ୍ତୁ ଯିବା, ଚିକେନ ନେଇକି ଆସିବା। ମୁଁ ଦେଖାଉଛି କୋଉଠିକି ଆମେ ଯାଉଛୁ। ଆଉ ଏଠି ଦେଖନ୍ତୁ, ବାହାରେ ଆଜି ପାଗଟା ପୁରା ଏମିତି ଅଛି। ଖରା ତ ଅଛି, ବଟ୍ ଏଇ ଖରାରେ ବି ଟିକେ ବେଳେ ବେଳେ ଘୋରା ଘୋରା ଥାଏ, ବେଳେ ବେଳେ ଟିକେ କମ ଅଧିକା ଏମିତି ମାନେ ଖରା ଥାଏ। ବୋଲୋ।
ଇଏ ଅଳିଆ ହେଇଗଲାଣି।
କଣ ଅଳିଆ ହେଇଗଲାଣି?
ଏଇଟା।
ସେଟା ଅଳିଆ ହେଇଗଲାଣି?
ହଁ।
ଆଉ ହଉ, ପୋଛିଦବା ଆଉ।
ହଁ।
ହଁ, ଆଉ ତମେ କଣ ଆଣିବ?
ମୁଁ ଆଣିବି ଗୋଟେ ଆଣିବି ଟକି।
ତକି? ତମେ ତ ସବୁବେଳେ ଖାଲି ତକି ଖାଉଛ ଆଉ। ହଁ ତ ଆଉ।
ବାବା।
ଓଲୋ।
ଆମ ପେଟ ପମ୍ପରେ ଅଛି।
ହଁ।
ଏତିକି ଆମେ ପକେ।
ହଁ, ଏଇଠି ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉ, ସେଇ କଥା କହୁଛି, ସେଇଠି ଯୋଉ ପେଟ୍ରୋଲ ପମ୍ପଟା। ତ ସାମାନେ ଏବେ ଆମେ ଏଇ ଯୋଉ ସାମ୍ନା ଦେଖୁଛନ୍ତି ସୁପର ମାର୍କେଟ, ସେଇଠୁ ଆମେ ନେଇକିରି ଗଲୁ ଜିନିଷ ସବୁ, ଚିକେନ ବଗେରା। ଗୁଡୁ ତ ସବୁ ଆଣିଛନ୍ତି ଆଇସ୍କ୍ରିମ ବଗେରା। ଆଉ ତା ଭିତରେ ଏତେ ଭିଡ଼, ମୁଁ ଭିଡ଼ିଓ ବି ସୁଟ୍ କରିପାରିଲିନି, କାରଣ ଏବେ ଜଷ୍ଟ ତାଙ୍କର ଆଜି ଫ୍ରାଇଡେର ଯୋଉ ନମାଜ ସରିଲା, ତ ସମସ୍ତେ ଆସିଛନ୍ତି ଏକା ସାଙ୍ଗରେ। ତ ସେ ଭିଡ଼ ଭିତରେ ଭିଡ଼ିଓ କରିବା ପସିବୁଲ ହିଁ ହେଲାନି। ତ ଚାଲନ୍ତୁ।
ମୁଁ ବସିଲିନି।
ହଁ ବା।
ଭିଡ଼ ଥିଲେ।
ଲୋକ ବହୁତ ଭିଡ଼ ଥିଲେ ବା।
ବାବା, ଗୋଟେ ଆଇସ୍କ୍ରିମ୍ କିଣିନେଲି।
ହଁ।
ଏ ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍ ନା?
ହଁ, ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍। ତ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଗରେ। ଆଉ ସମସ୍ତେ ଏବେ ପୁରା ଜଷ୍ଟ ନମାଜ କରିକି ଜଷ୍ଟ ସବୁ ବାହାରିଲେ ମସ୍କରୁ, ତ ସେଥିପାଇଁ ପୁରା ରୋଡ ପୁରା ଜାମ୍, ପୁରା ସୁପର ମାର୍କେଟ ଭିଡ଼। ଆଉ ଏଠି ଦେଖନ୍ତୁ ଦୋକାନ ସାମନେ କେତେ ଲୋକ ଠିଆ ହେଇଛନ୍ତି। ଏଇ ଯୋଉ ରୁଟି ଦୋକାନଟା ହେଲା, ଏ ରୁଟି ମାନେ ଏଇ ଯୋଉ ନାନ ଭଳିଆ ମିଳେ ସେ ପାକିସ୍ତାନ ରୁଟି। ଚାଲନ୍ତୁ ଯିବା, ଘରକୁ ଯିବା, ଆମ କାମ ସରିଲା। ଗୁଡୁ ଆସିଗଲେ, ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଏବେ ଚାଲନ୍ତୁ ଆମେ ଚିକେନଟା କାଟିବା। ଓଲୋ।
ସାନ ଭାଗଲା ଆମର ଶାଢ଼ୀ ରଖିଥିଲା।
ହଁ, ତମ ମୁହଁ କାହିଁ ସେମିତି ଦେଖାଯାଉଛି? ମା ଝିଅ କପଡ଼ ଯାକ ସବୁ ଯାକ ଅକ୍ତିଆର କରି ରଖିଛ।
ଶାଢ଼ୀ।
ସେ ଶାଢ଼ୀ ପଇଲା, ସେଣ୍ଟ ପଡ଼ିଗଲା। ତ ସାମାନେ, ଏବେ ଚାଲନ୍ତୁ ଚିକେନ କାଟିବା ଆଉ ରୋଷେଇବାସ କରିବା, କରିକି ଖାଇବା।
ବାବା।
ବହୁତ ଦିନ ପରେ ଆଜି ଆମେ ଚିକେନ ଘରେ କରିକି ଖାଉଛୁ। ଓଲୋ।
ମାମା କହିଥିଲେ କଞ୍ଚା ପାମ୍ପଡ଼ ବନେଇବୁ।
କଣ୍ଟା ପାମ୍ପଡ଼?
କଞ୍ଚା ପାମ୍ପଡ଼।
କଣ ହେଲା?
କଞ୍ଚା ପାମ୍ପଡ଼। ନା, ମୁଁ ଯିବିନି।
ଦେଖନ୍ତୁ, ଆମର ଖାଲି ଲେଗ ପିସ୍ ଆସିଛି, ଚିକେନ ଲେଗ ପିସ୍। ତ ଚିକେନ ଲେଗ ପିସ୍ କଟା ହବ। ଆଉ ଛଡ଼େଇ ଦେବି?
ହଁ।
ଆର ସ୍କିନ୍ ଛଡ଼ିଆ ହେଇଯିବ। ସେମାନେ ଏବେ ଆମର ଚିକେନ ଚାଲିଛି ଏଠି। ଆଜି ଆମର 900 ଚିକେନ ଆସିଲା। 900 ଚିକେନ ଆସିଲା ଆମର ଦି ଜଣଙ୍କୁ ଆକ୍ଚୁଆଲି ଦି ବେଳା ପାଇଁ ପୁରା ଠିକ୍ ହେଇଯାଉଛି। ଦି ଜଣ ତ ନୁହଁ, ତିନି ଜଣ, କାରଣ ଓମି ବି ସେ 5-6 ପିସ୍ ଖାଉଛି ଚିକେନ ଦି ବେଳାରେ। ତ ଚାଲିଛି, ହେଇଯିବ, 15-20 ମିନିଟ୍ ଲାଗିବ ଆମର ଚିକେନ। ଏବେ ଡାଇରେକ୍ଟ ପିଆଜରେ ଡାଇରେକ୍ଟ ଚିକେନଟା ପଡ଼ିଛି, ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିକି ଟିକେ ଭଜା ହେଉଛି। ଆଉ ତାପରେ ଟିକେ ଚିକେନରୁ ପାଣି ବାହାରିଗଲେ, ଚିକେନଟା ଟିକେ ଭାଜି ହେଇଗଲେ, ତାପରେ ଅଦା ରସୁଣ ଦିଆହବ।
ବଡ଼ ହେଲେ ରୋଷେଇ କରିଦିଏ ନା।
ଟମାଟୋ ବି ପକେଇଦବା। ଓ।
ମୁଁ ବଡ଼ ହେଲେ ରୋଷେଇ କରିବି।
ତମେ ବଡ଼ ହେଲେ ରୋଷେଇ କରିବ? ସାମାନେ ଦେଖନ୍ତୁ, ଏବେ ଆମର ଚିକେନ କଷାଟା ଚାଲିଛି। ଆଉ କଷାଟା କେମିତି ଦେଖାଯାଉଛି କହିବେ। ତ ସାମାନେ, ବସିଲୁ ଏବେ ଆମେ ଖାଇବାକୁ। ଆଉ ଚିକେନଟା ଦେଖିପାରୁଥିବେ କେମିତି ହେଇଛି। ଆଉ ତା ସାଙ୍ଗରେ ଓଡ଼ିଶାରେ ଯୋଉ ବନ୍ୟା ଚାଲିଛି, ତାର ବସିକି ଆମେ ନ୍ୟୁଜ୍ ଅପଡେଟ୍ ବସିକି ଦେଖୁଛୁ। ଓ ହଁ, ଫ୍ଲଡ୍, ଫ୍ଲଡ୍, ବ୍ଲଡ। ଚିକେନଟା ଦେଖନ୍ତୁ। ଏଠି ଆମର ଟୋଟାଲି ବର୍ଷା ନାହିଁ, ସାଢ଼େ ପୁରା ବର୍ଷା ହେଇକି ବନ୍ୟା ହେଲାଣି। ଦେଖିଲେ ଇଚ୍ଛା ହଉଛି ଘରକୁ ପଳେଇବାକୁ।
ବର୍ଷା ବାବା।
ଓ।
ବାବା, ଆଇସ୍କ୍ରିମ ମେଘ ଟିକେ ମାରିଦେଲି।
ହଁ, ଚିକେନଟା ଚାଲନ୍ତୁ ବାଢ଼ିଆ। ଦେଖିବା ଚିକେନଟା କେମିତି ପୁରା ମସ୍ତ ଦେଖାଯାଉଛି। ଏଠୁ ଚାଲୁ ଧନ, ସାଉଦିରୁ ଫେରିଲେ ଆମର ସବୁ ସବସ୍କ୍ରାଇବର ମାନଙ୍କ ପାଇଁ ଗୋଟେ ଫୁଡ ବିଜନେସ୍ ଆମେ ଗୋଟେ ଖୋଲା ହବା, ଆମର ନିଜେ ରୋଷେଇ କରିବା।
ଆମେ ନିଜେ ରୋଷେଇ କରିବୁ। ଆପଣମାନେ ତ ଜାଣିଛନ୍ତି ଆମ ଖାଇବା କଥା। ଆଉ ଆମେ ନିଜେ ରୋଷେଇ କରିବୁ ଆଉ ଆପଣମାନେ ଆସିବେ, ଖାଇବେ।
ଆସିବେ ଖାଇ, କାରଣ ସମସ୍ତେ ଯୋଉ ରେସିପି ମାଗୁଛନ୍ତି, ଆଉ ରେସିପି ଫେସିପି ଆଉ ରେସିପି
ଆମେ ନିଜ ହାତରେ ବନେଇବୁ, ଆପଣ ଖାଲି ଆପଣମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ।
ଆପଣ ଖାଇବେ ଏମିତିଆ ଚିକେନ ଟିକେ।
ଏମିତି ନାହିଁ ଯେ ମାନେ ଆମେ ବାହାର ଲୋକଙ୍କଠାରୁ ଯାହା ଦେବୁ, ଆମର ଯିଏ ମାନେ ରେଗୁଲାର ଭିଉଅର୍ସ ଆସିବେ ତାଙ୍କ ପାଇଁ।
ତାଙ୍କ ପାଇଁ ପୁରା ସ୍ପେଶାଲ ଡିସକାଉଣ୍ଟ।
ଆମେ ଖୁବ୍ ଶୀଘ୍ର ଛାଡ଼ିକି ଯାଇକିରି ଗୋଟେ ଫୁଡ ବିଜନେସ୍ କରିବୁ।
ଆଉ 10 ବର୍ଷ ଖଣ୍ଡେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୁଡୁ ଓଲୋ।
ଏଇଟା ଆମର ଅଛି ଗୋଟେ, ମାନେ ଆମକୁ ଆକ୍ଚୁଆଲି ଭଲ ଲାଗେ ଟିକେ ଗୋଟେ ଫୁଡ ବିଜନେସ୍ ଆମେ ଗୋଟେ ଭାବିଛୁ, କିନ୍ତୁ ଏବେ ଜବ୍ ଛାଡ଼ିବାର କିଛି
ଯେତେବେଳେ ଯିବୁ, ବୁଢା ହେଇକିରି ଯେତେବେଳେ ମୁଁ ବାଡ଼ି ଧରିକି ବି ଯଦି ବି ଚାଲୁଥିବି, ମୁଁ କିଛି ଦିନ ଫୁଡ ବିଜନେସ୍ କରି ଆମ ସବସ୍କ୍ରାଇବର ମାନଙ୍କୁ ଖାଇବାକୁ ଦେବି। ଏବେ ଦେଖିପାରୁଥିବେ, ଏମିତିଆ ଚିକେନ ମୁଁ ନିଜେ ହାତରେ ତିଆରି କରିବି, ଏମିତିଆ ଝୋଳ, ତା ସାଙ୍ଗରେ ଏମିତିଆ ଘିଅ ଅନ୍ନ, ଆଉ ଆମେ ଦି ଜଣ ଯାକ ଠିଆ ହେଇକି ଆପଣମାନଙ୍କୁ ଖାଇବାକୁ ଦେବୁ, ଆପଣମାନେ ଖାଇକି ଯିବେ। ସେମାନେ ଆମର ଚିକେନ ବଢ଼ା ହେଇଯାଇଛି ଆଉ ଭାତ। ଚାଲନ୍ତୁ ଟିକେ ଚିକେନ ଟିକେ ଗୋଳେଇକିରି ଖାଇବା। ଆ ଦେହରେ ଟିକେ ଚର୍ବି ଥିଲା, ଟିକେ ତେଲ ବାହାରିଛି। ଭଲ ଲାଗୁଛି ଗୋଟେ, ଭଲ ଲାଗୁଛି, ଟେଷ୍ଟି ହେଇଛି। କିଏ କରିଛି? ଚାଲନ୍ତୁ ଖାଇବା, ଦେଖିବା କେମିତି ହେଇଛି। ଜମା ଭୁଲରେ ମଟନ ଆସିବନି ହେଲା। ଚିକେନ ଟିକେ ଆଣିବ, ତା ଶାନ୍ତିରେ ଖାଇବ। ଏଠି ମଟନ ଏତେ ବାଜେ, ଯେଉଁମାନେ ଲାଷ୍ଟ ବ୍ଲଗ ଦେଖିଥିବେ ସେମାନେ ଜାଣିଥିବେ, ମୁଁ ଅଲରେଡ଼ି କହିଥିଲି। ଚାଲନ୍ତୁ ଖାଇବା। ଆଉ ଆପଣ ଭଲ ଲାଗୁଛି ବା, ଏଇ ବା ଚିକେନ ବଢ଼ିଆ ଲାଗୁଛି, ଝୋଳଟା ବି ପୁରା ମସ୍ତ ଲାଗୁଛି ପୁରା। ଦେଖ, ପାପଡ଼, କାକୁଡ଼ି ସାଲାଡ଼। ମୋବାଇଲ।
ତ ସାଙ୍ଗମାନେ, ଖରାବେଳେ ଆମର ଖାଇବା ପିଇବା ସରିଲା। ଆଉ ସରିଲା ପରେ ଆଜି ନା ସତ କଥା କହୁଛି, ଖାଇବାଟା ପୁରା ବେଷ୍ଟରୁ ବେଷ୍ଟ ଥିଲା। ଆଜି ପୁରା ଚିକେନ୍ ଖାଇକି ପୁରା ମନ ଖୁସି ହେଇଗଲା, କାରଣ ଚିକେନଟା ପୁରା ଫ୍ରେଶ୍ ଥିଲା। ତା ସାଙ୍ଗରେ ମାନେ ସକାଳୁ ବି ବହୁତ ଜୋର ଭୋକ ହଉଥିଲା, ତ ଆମେ ଖାଇବା ପିଇବା କରିଦେଲୁ। ଆଉ ଆପଣମାନେ ତ ଦେଖିଲେ ଦିନ ସାରା ଆକ୍ଚୁଆଲି ଆଜି ଛୁଟିରେ ଏମିତି ହୁଏ, ମାନେ ଖାଇବା ପିଇବା ଦିନ ସାରା ଘରେ ଏପଟ ସେପଟ ହେଇକିରି ଆମେ ଟିଭି ବି ଦେଖୁ, ଟାଇମ୍ ପାସ୍ କରୁ। ତ ଆଉ ଏମିତିରେ ବି ତ ଖରା ହେଉଛି, ବାହାରେ କୁଆଡ଼େ ଆଉ ସନ୍ଧ୍ୟାବେଳେ ଯିବାକୁ ବି ଏବେ ବିଶେଷ ଇଚ୍ଛା ହଉନି। ଟିକେ ବର୍ଷା ହେଲା ପରେ ତାପରେ ଦେଖିବା। ତ ଆପଣମାନଙ୍କର ସମସ୍ତଙ୍କର ଯୋଉ ଗୋଟେ କୋଶ୍ଚିନ୍ ଥିଲା ଯେ ଗୁଡ଼ିଆ କୋଉଠି ପାଠ ପଢିବ, କ'ଣ କରିବ, ଗୁଡ଼ିଆର ପାଠ ପଢା ନେଇକିରି କ'ଣ ପ୍ଲାନିଂ କରୁଛନ୍ତି। ତ ମାନେ ଏମାନେ ଇଣ୍ଡିଆ ପଳେଇବେ, ସେଠି ଯାଇକିରି ଗୁଡ଼ିଆ ପାଠ ପଢିବ। ଆପଣମାନେ ଏଇଟା ସମସ୍ତେ ଜାଣିଛନ୍ତି ଯେ ଗୁଡ଼ିଆ ଆଉ ଲୁଇ ପଳେଇବେ ଇଣ୍ଡିଆ, ସେଠି ଯାଇ ଗଲା ପରେ ସେ ପାଠ ପଢିବ। ବଟ୍ ଜିନିଷଟା ଆକ୍ଚୁଆଲି ସେଇଆ ନୁହେଁ। ମୁଁ ଅଲରେଡ଼ି ଟିକେ ରୁହ। ତ ଆପଣମାନେ ସମସ୍ତଙ୍କୁ ଅଲରେଡ଼ି ମୁଁ କହିଛି ଯେ ଗୁଡ଼ିଆ ଆଉ ଲୁଇ ଏଠିକି ରେସିଡେଣ୍ଟ ଭିଜାରେ ଆସିଛନ୍ତି, ମାନେ ପରମାନେଣ୍ଟ ଭିଜାରେ ଆସିଛନ୍ତି। ତ ସେଥିପାଇଁ ସେମାନେ ଏଇଠି ଏବେ ରହିବେ। ଯେତିକି ଦିନ ମୁଁ ରହିବି, ସେତିକି ଦିନ ସେମାନେ ରହିବେ, ବୁଝିଲେ କି? ଏଇଟା ଫାଷ୍ଟ କ୍ଲିୟର ହେଇଯାଉ। ଦ୍ୱିତୀୟ କଥା ହେଲା ପାଠ ପଢ଼ିବା କଥା। ଏଠି ଆମର ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ସିବିଏସ୍ଇର ସ୍କୁଲ ଅଛି, ମାନେ ଆମର ଇଣ୍ଡିଆ ବୋର୍ଡର ସ୍କୁଲ ଅଛି। ତ ଗୁଡ଼ିଆ ସେଠି ପାଠ ପଢ଼ିବ। ତାର ପାଠ ପଢ଼ା ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେବେ କ'ଣ ହବ ସେଇଟା ମାନେ ଆପଣମାନେ ତ ଯେତେବେଳେ ହବ ଜାଣିବେ, ବଟ୍ ଆମେ ପ୍ଲାନ୍ କରୁଛୁ ବହୁତ ଶୀଘ୍ର ତାକୁ ସ୍କୁଲରେ ଆଡମିଟ୍ କରିବା ପାଇଁ।
କରିସାରିଲାଣି।
ହଁ, ସ୍କୁଲ ବି ଅଲରେଡ଼ି ଗୁଡ଼ିଆର ଫାଇନାଲ ସରିଲାଣି। କୋଉଠି ପାଠ ପଢ଼ିବ, କ'ଣ ହବ, କେବେ ଯିବ, ସେ ଜିନିଷ ବି ଆମେ ମାନେ ଫାଇନାଲ କରୁଛୁ। ଆମେ ଟିକେ ଏବେ ସ୍କୁଲ ଯେହେତୁ ଏବେ ଛୁଟି ଚାଲିଛି, ତ ଏବେ ଆମେ ସ୍କୁଲ ଯାଇନୁ। ଛୁଟି ଖୋଲିଲା ପରେ ଆମେ ଯାଇକି ସ୍କୁଲରେ କଥାବାର୍ତ୍ତା ହବୁ। ତ ଆପଣମାନଙ୍କର ସମସ୍ତଙ୍କର ଯୋଉ ଡାଉଟଟା ଥିଲା, ସେଇଟା ମୁଁ କ୍ଲିୟର କରିଦେଉଛି। ପ୍ରଥମ ଜିନିଷ ହେଉଛି ଯେ ଗୁଡ଼ିଆ ଏଇଠି ଯୋଉ ଯେମିତି ମୁଁ କହିଲି, ସ୍କୁଲ ଅଲରେଡ଼ି ଆମେ ଦେଖି ସାରିଛୁ। ତ ସ୍କୁଲ ଏଇଠି ଆମ ଘର ପାଖରେ, ଏଇଠୁ ପାଖାପାଖି 1.8 କିଲୋମିଟର ମାନେ ଡିଷ୍ଟାନ୍ସ ଅଛି। ଜୁ ପାଖରେ ଅଛି। ହଁ।
ଜୁ ପାଖରେ।
ହଁ, ତ ସେଠି ଗୁଡ଼ିଆ ପଢ଼ିବ। ତ ସେଇଟା ମାନେ ଏ ଏରିଆରେ ସେଇଟା ସବୁଠାରୁ ଭଲ ସ୍କୁଲ, ରିୟାଦର ଭଲ ସ୍କୁଲ। ଆଉ ବି ଗୋଟେ ଦୁଇଟା ସ୍କୁଲ ଅଛି, ବଟ୍ ସେଇଟା ଟିକେ ମାନେ ପ୍ରିମିୟମ୍। ଆଉ ସେଠି ଟିକେ ଆମର ଯୋଉ ତାଙ୍କର ଯୋଉ ପ୍ରିନ୍ସିପାଲ ଅଛନ୍ତି, ସିଏ ବି ଓଡ଼ିଆ ଅଛନ୍ତି। ଆଉ ସେଠି ବହୁତ ଆମର ଓଡ଼ିଆ ପିଲା ବି ପାଠ ପଢ଼ୁଛନ୍ତି ଅଲରେଡ଼ି। ଓଡ଼ିଆ ମାନେ ବହୁତ ଗୁଡ଼ିଏ ଫ୍ୟାମିଲି ବି ଆମ ସହିତ ଅଲରେଡ଼ି କନେକ୍ଟ ହେଇଗଲାଣି, ଯେଉଁମାନେ ସେମାନେ ସେଠି ତାଙ୍କ ପିଲାଙ୍କୁ ପଢ଼ଉଛନ୍ତି ୟା ପଢ଼େଇବେ। ତ ସେଇଟା ଟିକେ ଭଲ ରହିବ ଗୁଡ଼ିଆର ଟିକେ। ମାନେ ଯେଉଁ ଟେନସନ୍ ମୋର ଥିଲା ଯେ ମୋ ଛୁଆ କେମିତି ଏଠିକା ଯେଉଁ କଲଚରକୁ କେମିତି ଆଡପ୍ଟ କରିବ ସିଏ, ତାକୁ ଠିକ୍ ଲାଗିବ କି ନାହିଁ, ସେଠି ପଢ଼ିପାରିବ କି ନାହିଁ, ତ ସେ ଟେନସନ୍ ଆଉ କିଛି ବି ନାହିଁ। ଏବେ ପୁରା ଟେନସନ୍ ଫ୍ରି ଆମେ। ତ ଏଇ ଛୁଟି ପରେ ଆମେ ଯାଇକି ତାର ଆଡ଼ମିସନ୍ ବଗେରା କରିବୁ ଝିଅକୁ। ଆଉ ଦେଖନ୍ତୁ, ସମସ୍ତେ ଯୋଉ ଗୋଟିଏ କୋଶ୍ଚିନ୍, ସିଏ କେତେ ପଢ଼ିଲାଣି, କ'ଣ ହେଲାଣି? ଜମା 3.5 ବର୍ଷ ହେଲା, ବୁଝିଲେ କି? ତ 4 ବର୍ଷ ତାର କମ୍ପ୍ଲିଟ୍ ହବ ଜାନୁଆରୀ ମାସରେ, ତାର 4 ବର୍ଷ କମ୍ପ୍ଲିଟ୍ ହବ 2027ରେ। ତ ଏତେ ତାର ଏବେ ଯୋଉ ଛୋଟ ଛୁଆର ଯୋଉ ତାର ଯୋଉ ଛୁଆ ବେଳଟାକୁ ନା ଆମେ ଡେଷ୍ଟ୍ରୟ କରିବା ପାଇଁ ଚାହୁଁନୁ, ପ୍ରଥମ ଜିନିଷ। ସେଥିପାଇଁ ତାକୁ ଏତେ ଫୋର୍ସଫୁଲି ପଢ଼ା ପଢ଼ି ଏ ଜିନିଷ ସବୁ କିଛି କରିବାକୁ ଦଉନୁ। ବେସିକ୍ ଯୋଉ ଜିନିଷ, ସେଇ ସବୁ ଜିନିଷ ସବୁ ଘରେ ରହିକିରି ଶିଖୁଛି, ଯୋଉଟାକି ସେ ନର୍ସରୀ ଗଲେ ଶିଖିବ। ଆଉ ନର୍ସରୀ ଆପଣମାନେ ଦେଖିଥିବେ ଗୁଡ଼ିଆ କେତେ ଆଡ଼ଭାନ୍ସ ହେଲା, କଥାବାର୍ତ୍ତା କହିବାଠୁ ନେଇକି ସବୁ ଜିନିଷକୁ ଟକ୍ ଟାକ୍ ସବୁ ଜିନିଷ ସେ ଶିଖେ ଆଉ ଶିଖୁଛି ବି। ଯାହା ଗୋଟେ କହିଦେବ, ସେ ସାଙ୍ଗେ ସାଙ୍ଗେ ତାକୁ ମନେ ରଖିଦେବ। ତ ସେଥିପାଇଁ ଆମେ ଆଉ ତାକୁ ନର୍ସରୀ ବି ଛାଡ଼ିଲୁନୁ, କାରଣ ଏଠି ଯଦି ସେ ଇଣ୍ଡିଆରେ ଥାନ୍ତା, ତାହେଲେ ନର୍ସରୀ ଯାଇଥାନ୍ତା, କାରଣ ସେଠିକାର ଆମର ଟିକେ ସିଷ୍ଟମ ଅଲଗା। ବଟ୍ ଏଠିକାର ଯୋଉ ନର୍ସରୀ, ସେମିତି କିଛି ଏଠି ନାହିଁ ହେଲା, ସେଟା ଏତେ ଭଲ ସେଠି ନାହିଁ। ତ ସେଥିପାଇଁ ତାକୁ ନର୍ସରୀ ଇଏ କଲୁ, ଡାଇରେକ୍ଟ ଆମେ ତାକୁ କେଜିରୁ ତାର ଏଜୁକେସନ୍ ଷ୍ଟାର୍ଟ ହବ। ଆଉ ଏତେ ବି ଗୋଟେ ଷ୍ଟ୍ରେସ୍ ଦେଇକି ପିଲାକୁ ପଢ଼େଇବା, ସ୍କୁଲ ଛାଡ଼ିବା, ଦେଖନ୍ତୁ, ସେଇ ପିଲାଙ୍କୁ ବହୁତ କମ ବୟସରୁ ଯିବା ଦରକାର ଯେଉଁମାନଙ୍କର କଥାବାର୍ତ୍ତା କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି କି ଯେଉଁମାନେ ଏତେ ଆଡ଼ଭାନ୍ସ ନୁହଁ, ଯେଉଁମାନେ ଟିକେ ଷ୍ଟ୍ରଗଲ୍ କରୁଛନ୍ତି, ଚୁପଚାପ ରହୁଛନ୍ତି, ବେଶୀ ମିଶୁନାହାନ୍ତି, କିଛି ଜିନିଷ ବେଶୀ ଶିଖି ପାରୁନାହାନ୍ତି, ସବୁବେଳେ ଚୁପଚାପ ରହୁଛନ୍ତି, କଥା କହିବାକୁ ଅସୁବିଧା ହେଉଛି, ସେମାନଙ୍କୁ ଆଗୁଆ ଟିକେ ସ୍କୁଲ ଛାଡ଼ିଦେଲେ ସେମାନେ ପିଲାଙ୍କ ସହିତ ଟିକେ ମିଶିବେ, ସେଠି ତାଙ୍କର ମାନେ ଟିକେ ଡେଭଲପ୍ କରିବେ ସେମାନେ। ବଟ୍ ଗୁଡ଼ିଆ ଆମର ସ୍କୁଲ ନ ଯାଇକିରି ସେ ଯେତିକି କଥା କହୁଛି, ଆପଣଙ୍କ ମୁଣ୍ଡ ଖରାପ କରିଦବ।
ଆମର ଏବେ ହେଇଛି ମାନେ ସେ ସ୍କୁଲ ଗଲେ ପିଲାଙ୍କ ସାଙ୍ଗରେ ମିଶିଲେ ମାନେ ଆମ ମୁଣ୍ଡ ଆହୁରି
ସେ ସେ ସାଡୁ ଆସିଲେ ଆମ ମୁଣ୍ଡ ଆହୁରି ଖରାପ କରିବ। ଏବେ ଗୋଟେ ଗୋଟେ ୱାର୍ଡ ଶିଖି ଯାଉଛି, ଇଂଲିଶ ହଉ, ହିନ୍ଦୀ ହଉ, ଗୋଟେ ଗୋଟେ ମାନେ ସେ ଆଶ୍ଚର୍ଯ୍ୟ ପ୍ରକାର ୱାର୍ଡ କହୁଛି। କଣ କହୁଛ?
ମୁଁ ଡ୍ୟୁନ୍ ସ୍କୁଲ ଯିବି।
ମୋ ଝିଅ ଡ୍ୟୁନ୍ ସ୍କୁଲ ଯିବ। ତ ଏଠି ଆମର ଗୋଟେ ସ୍କୁଲ ଅଛି ଡ୍ୟୁନ୍ସ କରିକି, ତ ସେଇଠି ଆମେ ଭାବିଛୁ ଗୁଡ଼ିଆକୁ ଛାଡ଼ିବୁ ବୋଲି। ତ ସେଇ କଥା ସେ କହୁଛି। ତ ଏପର୍ଯ୍ୟନ୍ତ ଆମେ ଫାଇନାଲ କରିନୁ, ବଟ୍ କାରଣ ଯେମିତି କହିଲେ ଏବେ ସମର ଚାଲିଛି, ତ ଛୁଟି ଅଛି, ସେପ୍ଟେମ୍ବର ପରେ ସେ ଖୋଲିବ। ତ ସେପ୍ଟେମ୍ବର ପରେ ଯାଇକି ଦେଖା ହେଇକି ନା କ'ଣ ଆମେ ଫାଇନାଲ୍ କରିବା, ଗୁଡ଼ିଆ ସ୍କୁଲ୍ ଯିବ। ଆଉ ଏମିତି ଆମର ପ୍ଲାନ୍ ଅଛି। ବାକି ରହିଲା ଛୋଟ ମୋଟ ଜିନିଷ, ଆପଣମାନେ ଯେଉଁମାନେ ଇନଷ୍ଟାରେ ୟା ୟୁଟ୍ୟୁବ୍ ସର୍ଟସରେ ଫଲୋ କରିଥିବେ, ଗୋଟେ ଗୋଟେ ଜିନିଷ ମୁଁ ପକାଏ, ଯେଉଁ ସେ ଯାହା ପଢ଼େ ଘରେ ଟିକେ ଟିକେ ଶିଖିଛି, ଆଉ ଗୁଡ଼ାଏ ଜିନିଷ ଶିଖିଛି, ବଟ୍ ସବୁ ଜିନିଷ ପକେଇ ହେବନି। ଆକ୍ଚୁଆଲି ମୁଁ ସେଇଟା ବି ପକେଇ ନଥାନ୍ତି, କିନ୍ତୁ ବହୁ ଜଣ ଏତେ କୋଶ୍ଚିନ୍ କଲେ, ତାକୁ ପାଠ ପଢ଼ଉନ, ତାକୁ ପାଠ ପଢ଼ାରେ ଲଗାଅ, ସେ ଇଏ କରିବ, ସେ କ'ଣ ପଢ଼ିଲାଣି, କ'ଣ ହେଲାଣି। ତ ସେଇଟା ଜଣେଇବା ପାଇଁ ଯେ ନାଇଁ, ସେ ତା କିଛିଟା ପଢ଼ୁଛି ବି, ତ ସେଥିପାଇଁ ସେ ଭିଡ଼ିଓ ପକେଇଥିଲି। ଯେଉଁମାନେ ଦେଖିଥିବେ ଜାଣିଥିବେ। ବାକି ତାକୁ ଆମେ ଯେତିକି ଜିନିଷ ସେ ନର୍ସରୀରେ ଶିଖିଥାନ୍ତା, ଆମେ ଟ୍ରାଏ କରୁଛୁ ତାକୁ ଘରେ ସେଇ ସବୁ ଜିନିଷ ଶିଖିବା ପାଇଁ, କେମିତି ସେ କଥା କହିବ, କେମିତି ମାନେ ଇଂଲିଶରେ ସବୁ କେମିତି ଯେଉଁ ମାନେ ନର୍ମାଲ ଜିନିଷ ସବୁ ଶିଖିବା ଯାଉଛି, ପ୍ଲସ୍ ଯେଉଁ ବଡି ପାର୍ଟସ ସେସବୁ ଶିଖିବା ଯାଉଛି। ଏ ଟୁ ଜେଡ୍ ତ ସେ ଅଲରେଡ଼ି ଶିଖିଗଲାଣି, ସବୁ ଏବେ ମନେ ରଖୁଛି। ବାକି ରାଇଟିଂଟା ଏବେ ଷ୍ଟାର୍ଟ ହେଇନି, ଧୀରେ ଧୀରେ ଷ୍ଟାର୍ଟ ହେଉଛି ରାଇଟିଂ। ସେ ସ୍କୁଲକୁ ଗଲେ ରାଇଟିଂ ବଗେରା ଏତେ ଶିଖିବା, ଆମେ ତ ସବୁ ଶିଖେଇଦେବୁ, ସ୍କୁଲ ବାଲା ଆଉ କ'ଣ ଶିଖେଇବେ? ତ ନୁହଁ, ପଇସା ନେବେ, ଏତେ ଟଙ୍କା ନେବେ, କିଛି ଶିଖେଇବେନି ଆଉ ବେଶୀ। ତ ଏମିତିଆ ଅଛି ଗୁଡୁର ଏଜୁକେସନ୍। ତ ଗୁଡୁ ଏଇଠି ମୁଁ ଯେତିକି ବର୍ଷ ରହିବି, not only ଏଇଠି, ଯୋଉଠି ବି ରହିବି, ମା ଝିଅ ମୋ ସାଙ୍ଗରେ ଲାଞ୍ଜ ଭଳିଆ ସେମିତି ସବୁଆଡ଼କୁ ଯାଉଥିବେ। ଆଉ ସବୁଆଡ଼େ ସେଇଠି ରହିକିରି ମୋ ଝିଅ ଯେପର୍ଯ୍ୟନ୍ତ 18 ବର୍ଷ ନ ହେଇଛି, ଆଉ ଯଦି 18 ବର୍ଷ ପୂର୍ବରୁ ମୁଁ ଇଣ୍ଡିଆ ପଳେଇଲି, ତାକୁ 18 ବର୍ଷ ହେବା ଆଗରୁ, ତାହେଲେ ଇଣ୍ଡିଆରେ ପଢ଼ିବ। ଆଉ ଯଦି 18 ବର୍ଷ ଯେପର୍ଯ୍ୟନ୍ତ ନ ହେଇଛି ଆଉ ମୁଁ ଯଦି ବାହାରେ ରହିଲି, ତାହେଲେ ଗୁଡୁ ମୋ ସାଙ୍ଗରେ ରହିବ, ଗୁଡୁ ବାହାରେ ପାଠ ପଢ଼ିବ। ତ ଏଠି ଆମର CBSE ସ୍କୁଲ ଅଛି। ଏଠି ପାଖାପାଖି ତିନିଟା ଖଣ୍ଡେ ସ୍କୁଲ ଆମର ବୋଧେ ଅଛି। ଅଲ୍ ୟାସମିନ୍ କରିକି ଆଉ ଗୋଟେ ସ୍କୁଲ ଅଛି ଏଇଠି ଆମ ଘର ପାଖରେ ହିଁ, 2 କିଲୋମିଟର ଏଇଠୁ। ଆଉ ଗୋଟେ ରିୟାଦ ଇଣ୍ଟରନ୍ୟାସନାଲ କରିକି ଗୋଟେ ସ୍କୁଲ ଅଛି, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସ୍କୁଲ ନା କ'ଣ, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସ୍କୁଲ ରିୟାଦ, IISR କରିକି ଏମିତି ଗୋଟେ ବୋଧେ ସ୍କୁଲ ଅଛି। ତ ଏମିତି କିଛିଟା ସ୍କୁଲ ଅଛି। ବଟ୍ ଡ୍ୟୁନ୍ସରେ ଯେହେତୁ ଟିକେ ଯେମିତି କୁହନ୍ତିନି କ'ଣ, ମାନେ ଟିକେ ଭଲ ପ୍ରିମିୟମ୍, ମାନେ ଟିକେ ସେଠି ଯେଉଁ ଫ୍ୟାସିଲିଟିଜ୍ ସବୁ ଟିକେ ପ୍ରିମିୟମ୍, ଆଉ ସେଠି ଓଡ଼ିଆ କଲଚର, ମାନେ ଓଡ଼ିଆ ପିଲା ଟିକେ ମିଳିବେ, ଆଉ ସେଠିକା ଯେଉଁ ପ୍ରିନ୍ସିପାଲ ଅଛନ୍ତି ଓଡ଼ିଆ ଅଛନ୍ତି, ତ ସେଥିପାଇଁ ଟିକେ ଇଚ୍ଛା ହେଉଛି ସେଠି ପଢ଼ିବା ପାଇଁ। ତ ଆମ ଗୁଡୁମଣି ସେଇଠି ପଢ଼ିବେ। ତ ଆପଣମାନଙ୍କର ମୁଁ ଭାବୁଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଆପଣମାନଙ୍କର ସବୁବେଳେ ଯେଉଁ ଗୋଟେ କୋଶ୍ଚିନ୍ ଥିଲା, ଗୁଡ଼ିଆ କେବେ ପଢ଼ିବ, କ'ଣ ହେବ, ତ ମୁଁ ଆପଣମାନଙ୍କୁ କହିଦେଲି। ଆଇଦର ଆମେ ସେପ୍ଟେମ୍ବର ଆଡ଼ମିସନ୍ କରିବୁ ୟା ତ ଜାନୁଆରୀ 27ର, ମାନେ ତାକୁ 4 ବର୍ଷ କମ୍ପ୍ଲିଟ୍ ହେଇଯିବ, ତାପରେ ମାର୍ଚ୍ଚ ଏପ୍ରିଲ ଯେତେବେଳେ ଫାଷ୍ଟ ଆମର ଆଡ଼ମିସନ୍ ହୁଏ, ଏଇଟା ହେଉଛି ମିଡ୍ ଆଡ଼ମିସନ୍ ଯେଉଁ ସେପ୍ଟେମ୍ବର ଆଡ଼କୁ, ତାପରେ ଯେଉଁଟା ହେବ ପୁଣି ଆଡ଼ମିସନ୍ ଫାଷ୍ଟରୁ ହେବ, ତ ସେତିକି ବେଳକୁ ଆଡ଼ମିସନ୍ କରିବୁ। ଦୁଇଟା ଭିତରୁ ଦେଖିକି କ'ଣ ଗୋଟେ କରିବା। ତ ଏମିତି ଚାଲିଛି। ଆଉ ଭାବୁଛି ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ବାକି ତ ଦିନ ସାରା ଦେଖିଲେ ଚିକେନ୍ ଫିକେନ୍ କରିକିରି ଖାଇଲୁ। ଏମିତି ଆମର ଚାଲିଛି, ସଂସାର ଚାଲିଛି। ତା ଭିତରେ କୁଆଡ଼େ ବୁଲାବୁଲି କରିବାକୁ ଗଲେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିଛୁ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବାକି ଇନଷ୍ଟା ଫେସବୁକ୍ରେ ବି ଆମେ ଆକ୍ଟିଭ୍ ଅଛୁ। ଛୋଟ ମୋଟ ସର୍ଟ ବଗେରା ଯେତେବେଳେ ସମୟ ମିଳୁଛି, ଘରମଣି ଆମର ଏଡ଼ିଟିଂ କରିକିରି ପୁରା ଭଏସ୍ ଓଭର କରିକି ପକାଉଛନ୍ତି। ତ ଇନଷ୍ଟାକୁ ବି ଫଲୋ କରିନେବେ, ଫେସବୁକ୍ରେ ବି ଲୁଇୟମ୍ ଲଭ୍ ଏକ୍ସପ୍ରେସ୍ FB ଫେସବୁକ୍ରେ ବି ପେଜ୍ ଅଛି, ତାକୁ ବି ଫଲୋ କରିନେବେ। ତ ସବୁବେଳେ ସର୍ଟରେ ଅପ୍ ଟୁ ଡେଟ୍ ରହିବେ। ଆମେ ପାଖାପାଖି ତିନି ଚାରିଟା ସର୍ଟ ତ ପଡ଼ୁଛି ହିଁ ପଡ଼ୁଛି ଆମର ୱିକଲି, କାରଣ ଘରମଣି ଆମର ଏଡ଼ିଟିଂ ଫେଡ଼ିଟିଂ, ଏବେ ଯେଉଁ ଲଙ୍ଗ ଭିଡ଼ିଓ ବି ଦେଖୁଛନ୍ତି, ସେ ସବୁ ଏଡ଼ିଟିଂ ବଗେରା ସେ ସବୁ ଚାର୍ଜ ତାଙ୍କର, କାରଣ ମୋତେ ସମୟ ମିଳୁନି, ମୁଁ ସମୟ ଦେଇପାରୁନି ଏବେ ୟୁଟ୍ୟୁବକୁ ୟା ଏଇ ସୋସିଆଲ ମିଡ଼ିଆକୁ ଏତେ ସମୟ ଦେଇପାରୁନି। ତ ଘରମଣି ଆମର ସବୁ ଏବେ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ କ'ଣ କରିବ?
ଲାଇକ୍ କରିଦେବେ।
ଲାଇକ୍ କରିଦେବେ। ଆଉ ଆଉ ଚ୍ୟାନେଲକୁ
ଜୟ ଓଡ଼ିଶା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିଦେବେ। ଆଉ ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଲାଷ୍ଟ ପୁରା ମଝି ଆଉ ମଝି ପାର୍ଟ ସବୁ ଭୁଲି ଯାଇଛି।
ତ ରହୁଛୁ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ସେଥି ପର୍ଯ୍ୟନ୍ତ ସମସ୍ତେ
ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।